ବନେଇବା ରୋହି ମାଛର ଝୋଳ। ରୋହି ମାଛର ଝୋଳ ବନେଇବା ପାଇଁ ମୁଁ ଏଠି ମାଛକୁ ଭାଜି ରଖିଛି। ଆଉ ଏଠି କରେଇରେ ମସଲା ବି ଛଡ଼ୁଛି, କାହିଁକିନା ଏଥିରେ ମୁଁ ଆଜି ଟିକେ ନ୍ୟୁ ଷ୍ଟାଇଲରେ ବନେଇ ହେବ, ତ ସେଥିପାଇଁ। ଦେଖନ୍ତୁ, କଲର୍ଟା ବି ଭଲ ପଳେଇ ଆସିଲେ। ଏଥିରେ ମୁଁ ଅଦା, ରସୁଣ, ଜିରାର ପେଷ୍ଟ ଦେଇଛି। ପିଆଜ ପକାଇକି ଫାଷ୍ଟ ତେଲରେ ଭାଜି ନେଲି। ଭାଜିବା ପରେ ଅଦା, ରସୁଣ, ଜିରାର ପେଷ୍ଟ ଦେଇକି ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବେ। ତାପରେ ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ଟିକେ ସମୟକୁ ମିକ୍ସ କରିନେବେ। ତାପରେ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଫିସ୍ ମସଲା ସବୁ ପକାଇକି ମିକ୍ସ କରିନେବେ। ତାପରେ ଆମେ ଏଥିରେ ପକାଇବା କିଛି ଅଲଗା ଜିନିଷ, ସେଇଟା କହିଥିଲି ନା, ତେନ୍ତୁଳିର ରସ। ତେନ୍ତୁଳିର ରସ ଦେଇକି ଆଜି ଆମେ ରୋହି ମାଛର ଝୋଳ ବନେଇବା। ସୋ ଚାଲନ୍ତୁ, ଆମେ ଏଠି ତେନ୍ତୁଳି ରସ ଏଥିରେ ଦେଇଦେବା। ଦେଖନ୍ତୁ, ମୁଁ ଏଠି ତେନ୍ତୁଳିର ରସ ନେଇଛି। ଚାଲନ୍ତୁ, ଆମେ ଏବେ ଏଥିରେ ତେନ୍ତୁଳି ରସ ଦେଇଦେବା। ମୁଁ ଏଠି ତେନ୍ତୁଳିର ରସ ଦେଇଦେଲି। ଏବେ ଆକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମରେ ରଖିବେ। ମିଡ଼ିୟମରେ ରଖିକି ଆକୁ ଭଲ ଭାବରେ ମିକ୍ସ କରିବେ। ଇଏ ଟିକେ ଫୁଟି ଆସିଲେ କି, ଯେହେତୁ ଆମେ ମସଲାଟା ମିନିମମ୍ ମସଲାଟା 10ରୁ 15 ମିନିଟ୍ ଯାଏଁ କଷେଇଲେ କି ସ୍ୱାଦଟା ଭଲ ଆସିଥାଏ। ଏବେ ମସଲା ତ ଫୁଟିଗଲେଣି, ଏଥିରେ ଆମେ କିଛି ପାଣି ଦେଇଦେବା। ଟିକେ ଆଉ ଟିକେ ଫୁଟିଗଲା ପରେ ଆମେ ଏଥିରେ କିଛି ପାଣି ଦେଇଦେବା। ମୁଁ ଏଥିରେ କିଛି ପାଣି ଦେଇଦେଇଛି। ଏତିକି ପାଣି ମୁଁ ଦେଇଦେଇଛି ମାଛରେ। ଯେହେତୁ ଆମେ କେବଳ ମାଛର ଝୋଳ ବନାଉଛେ, ଏଥିରେ ଆମେ ଯେହେତୁ କିଛି ବି ଆଳୁ କି କିଛି ବି ପକାଉନେ, ସେଥିପାଇଁ ଅଳ୍ପ ପାଣି ହିଁ ଦେବେ। ଦେଖନ୍ତୁ, ମୁଁ ଏଠି ଅଳ୍ପ ପାଣି ହିଁ ଦେଇଛି। ଆପଣ ଆପଣଙ୍କ ମସଲାର କ୍ୱାଣ୍ଟିଟି ଅନୁସାରେ ପାଣି ହିଁ ଦେବେ। ଏବେ ମସଲାଟା ପାଣିଟା ଟିକେ ଫୁଟିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ତାପରେ ଆମେ ଏଥିରେ ମାଛ ପକାଇବା। ଏବେ ମସଲାଟା ଯେଉଁ ପାଣି ଦେଇଥିଲି, ପାଣିଟା ଏବେ ଫୁଟିଗଲେ। ଏବେ ଆମେ ଏଥିରେ ମାଛ ପକାଇବା। ଦେଖ, ମୁଁ ଏବେ ଏଥିରେ ମାଛ ପକାଇ ନେଲି। ଏବେ ଆକୁ ଟିକେ ଛାଡ଼ିଦେବା। ଏ ପାଣିଟା ଟିକେ ମରିଗଲେ, ଟିକେ ପାଣିଟା ଫୁଟିଲେ ଗଲିକି 5 ମାନେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ହିଁ ଛାଡ଼ିଦେବା। ତାପରେ ଆକୁ ଫୁଟିଗଲା ପରେ ଆକୁ ଆମେ କାଢ଼ି ନେବା। ଦେଖନ୍ତୁ, ଆମର ନ୍ୟୁ ଷ୍ଟାଇଲର ମାଛ ଝୋଳ, ରୋହି ମାଛ ଝୋଳ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଭଲ ଲାଗିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ।